ଗୁଣୁପୁର ବ୍ଲକରେ ଅଭାବୀ ବର୍ଷା ଯୋଗୁଁ ଚଳିତ 2023 ବର୍ଷ ଖରିଫ ଚାଷ ପ୍ରଭାବିତ ହୋଇଅଛି। ଏଣୁ ମରୁଡ଼ି ଘୋଷଣା କରାଯାଉ ଗୁଣୁପୁର ବ୍ଲକକୁ। ଗୁଣୁପୁର ବ୍ଲକର ସମସ୍ତ ଜମିରେ ଜଳସେଚନର ବ୍ୟବସ୍ଥା କରାଯାଉ। ଗୁଣୁପୁର ବ୍ଲକର ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଇ ଦିଆଯାଉ। 4 ନମ୍ବର।
ଦୁର୍ନୀତି ବିରୋଧରେ ବିଜେପିର ବ୍ଲକ୍ ଅଫିସ୍ ଘେରାଉ। ବିଭିନ୍ନ ଦାବି ନେଇ ବିଜେପି ପକ୍ଷରୁ ଗୁଣପୁର ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇ ବିକ୍ଷୋଭ କରାଯାଇଛି। ପରେ ଦଳ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ଶୁଭ୍ରାଞ୍ଜଳି ପ୍ରଧାନଙ୍କ ଜରିଆରେ 15 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ ଗୁଣପୁର ନଗର ମଣ୍ଡଳ ସଭାପତି ବଦ୍ରିନାଥ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ କର୍ମୀ ସ୍ଥାନୀୟ ନୂତନ ବସଷ୍ଟାଣ୍ଡ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ମୁଖ୍ୟ ଫାଟକ ଆଗରେ ବିକ୍ଷୋଭ କରିଥିଲେ। ଏହି ଶୋଭାଯାତ୍ରାରେ ରାଜ୍ୟ ବିଜେପି ଏସ୍ଟି ମୋର୍ଚ୍ଚା ଉପସଭାପତି ବିଦ୍ୟାଧର ଶବର ଏବଂ ବରିଷ୍ଠ ବିଜେପି ନେତା କାଳୀ ମାଝୀ ମିଳିତ ସଂଯୋଜନାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ବରିଷ୍ଠ ନେତାମାନେ ପ୍ରସ୍ତାବିତରେ ଗୁଣପୁର ବ୍ଲକରେ ଅଭାବୀ ବର୍ଷା ଯୋଗୁଁ ଚଳିତ 2023 ବର୍ଷ ଖରିଫ ଚାଷ ପ୍ରଭାବିତ ହୋଇଅଛି। ମରୁଡ଼ି ଘୋଷଣା କରାଯାଉ। ଗୁଣପୁର ବ୍ଲକର ସମସ୍ତ ଜମିରେ ଜଳସେଚନର ବ୍ୟବସ୍ଥା କରାଯାଉ। ଗୁଣପୁର ବ୍ଲକର ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଇ ଦିଆଯାଉ। ଗୁଣପୁର ବ୍ଲକର ସମସ୍ତ ଗ୍ରାମରେ ପାଇପ୍ ଲାଇନ୍ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଉ। ଗୁଣପୁର ବ୍ଲକର ସମସ୍ତ ଗ୍ରାମରେ ସ୍ଥାୟୀ ଆଲୋକୀକରଣ ବ୍ୟବସ୍ଥା କରାଯାଉ। ଗୁଣପୁର ବ୍ଲକର ସମସ୍ତ ବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ କରାଯାଉ। ଗୁଣପୁର ବ୍ଲକର ସମସ୍ତ ଅନୁସୂଚିତ ଜନଜାତି ଓ ପାରମ୍ପରିକ ଜଙ୍ଗଲବାସୀଙ୍କୁ ଜଙ୍ଗଲ ଜମି ଓ ପତ୍ର ପ୍ରଦାନ କରାଯାଉ। ଗୁଣପୁର ବ୍ଲକର ସମସ୍ତ ଗ୍ରାମର ଜମିହୀନ ପରିବାରଙ୍କୁ ସରକାରୀ ଜମି ପ୍ରଦାନ କରାଯାଉ। ଗୁଣପୁର ବ୍ଲକର ସମସ୍ତ ଗ୍ରାମର ବସ୍ତିବାସୀଙ୍କୁ ଘରଡିହ ପଟ୍ଟା ପ୍ରଦାନ କରାଯାଉ। ଗୁଣପୁର ବ୍ଲକର ସମସ୍ତ ଏମ୍ଜିଏନ୍ଆର୍ଇଜିଏ ଲେବରମାନଙ୍କୁ ବର୍ଷକୁ ଅନୁନ୍ୟ 200 ଦିନର ଯୋଗାଇ ଦେବା ସହ ପ୍ରତି 7 ଦିନ ନଚେତ୍ 14 ଦିନରେ ମଜୁରୀ ପଇଠ କରାଯାଉ। ଗରିବ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଗୃହ ବଣ୍ଟନ କରିବା, ଯୋଗ୍ୟ ଗରିବ ପରିବାର ଚିହ୍ନଟ କରି ରାସନ କାର୍ଡ ପ୍ରଦାନ କରିବା, ସାହାରା ପରି ବିଭିନ୍ନ ଚିଟ୍ ଫଣ୍ଡରେ ଜନସାଧାରଣ ବାନ୍ଧିଥିବା କୋଟି କୋଟି ଟଙ୍କା ଫେରସ୍ତ କରିବା ଆଦି ଦାବି କରାଯାଇ ରାଜ୍ୟ ସରକାର ଉପରେ ଦଳୀୟ ନେତାମାନେ ବର୍ଷିଥିଲେ। ଏହି ଘେରାଉରେ ବିଜେପି ନେତା ରାମଚନ୍ଦ୍ର ବେହେରା, ଜିଲ୍ଲା ବିଜେପି ସମ୍ପାଦକ ହରେକୃଷ୍ଣ ପାଢ଼ୀ, ଚଗଲା ପଣ୍ଡାଙ୍କ ନେତୃତ୍ୱରେ ବିଜେପିର ଗୁଣନିଧି ଶବର, ଗୌରୀ ମାଣ୍ଡାଙ୍ଗି, ଦାମୋଦର କଂସ ବେହେରା, ଗୋପାଳ ଚନ୍ଦ୍ର ସାହୁ, କୈଳାସ ସାହୁ, ଭାସ୍କର ଶବର ପ୍ରମୁଖ ଉପସ୍ଥିତ ଥିଲେ। ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।